ତଣ୍ଟି ଉପରେ ଛିଡ଼ା ହେଇଯାଅ।
ମୋନା, ତୁ ଏ କଥା କହୁଛୁ? ମନେ ପକେଇଲୁ ମୋନା? ଆରେ ମୁଁ ସେଇ ଭଗିଆ ଯିଏ ତୋତେ ଦାସ ଘର ବାଡ଼ିରୁ ଫୁଲ ତୋଳିକି ଦିଏ।
ସେ ଫୁଲ ବାସି ହେଇଯାଇଛି, ସେ ଦିନ ବାସି ହେଇଯାଇଛି। ଫୁଲ ଆଉ ଦିନ ପରେ ତମେ ବି ବାସି ହେଇଯାଇଛ। ଇଚ୍ଛା ହଉଛି ସେଇ ବାସି ଫୁଲ ପରି ପାଦରେ ଦଳି ଦେବାକୁ। ଛି! କେମିତିକା ମଣିଷ ତମେ? ତମ ଭାଇକୁ ମାରିଦେଲ, ଥରେ ବି ଚିନ୍ତା କରିପାରିଲନି ପରିବାର ଅବସ୍ଥା କଣ ହବ, କଣ କରିବି ମୋ ବାପା, କେମିତି ବଞ୍ଚିବି ମୋ ଭାଉଜ। ମୋ ଭାଇ ଡ୍ୟୁଟିରୁ ଫେରିବା ଟିକିଏ ଡେରି ହେଇଗଲେ ମୋ ବାପା ବାଟକୁ ଦୌଡ଼ି ଯାଉଥିଲେ। ସେ ଘରେ ପହଞ୍ଚୁ ପହଞ୍ଚୁ ମୋ ଭାଉଜ ତାଙ୍କ ହାତରୁ ବ୍ୟାଗ ଛଡ଼େଇ ନିଅନ୍ତି ଆଉ ମୋ ପକେଟ ଅଣ୍ଡାଉଥାଏ, ଚକୋଲେଟ ଅଛି କି ନାହିଁ। ହେଲେ ସେ ସବୁ ଆଜିକାଲି ଆଉ ହଉନି। ମୋ ଭାଇ ମଶାଣିର ମୋଟାଏ ପାଉଁଶ ହେଇଯାଇଛନ୍ତି, ପାଉଁଶ ହେଇଯାଇଛନ୍ତି ମୋ ଭାଇ। ତମେ ତାକୁ ପାଉଁଶ କରିଦେଇଛ ତମେ।
ବଡ଼ ପଠାନି, ମୋ ସାଙ୍ଗରେ ଝଗଡ଼ା କଲେ, ମୋ ଉପରେ ହାତ ଉଠେଇଲେ, ରାଗ ସମ୍ଭାଳି ପାରିଲିନି, ପିଟି ପିଟିକି ମାରିଲେ।
ସେଇଥିପାଇଁ ତ କହୁଛି ତମ ଜନ୍ମ ଜାତକ ଠିକ ନାହିଁ। ତମ ମା ତମକୁ ଭୁଲ କରି ଜନ୍ମ ଦେଇଛନ୍ତି। ତମେ ତମ ମାର ପାପର ଫସଲ।
ମୋନା!
କଣ ହେଲା? ମୋ ଉପରକୁ ହାତ ଉଠେଇ ଦଉଛ? ତମର ଏତେ ସାହସ? You beast!
ତୋ ହାତେ ମୋ ହାତ ରଖିଥିଲେ ମିତ, ହସି ଉଠିବ ଦୁନିଆ।
ତୋ ସାଥିରେ ଭାବ ମୋର ସବୁଦିନିଆ।
ତୋ ସାଥିରେ ଭାବ ମୋର ସବୁଦିନିଆ।
ମୋନା, ଏ ଘରକୁ ଆସିବା ଦିନଠାରୁ ଏମିତି କୋଉ ଗୋଟିଏ ଦିନ ନାହିଁ ଯୋଉଦିନ ମୁଁ ମାଡ଼ ନ ଖାଇଛି। ସବୁ ମାଡ଼ ଗାଳି ସହିକି ମୁଁ ଏଇଠି ପଡ଼ିକି ରହିଥିଲି, କିନ୍ତୁ ଅପେକ୍ଷା କରିଥିଲି କୋଉଦିନ ମୋ ମୋନା ମତେ ମାରିବ। ସେ କାମ ଆଜି ହେଇଗଲା। ଠିକ ଅଛି। ଏ ନଖି ନାନୀ ପୁଅ ଭଗିଆ ତାର ଏଇ ନାଲି ଗାମୁଛାରେ ତା ମାଡ଼ ଗାଳିକି ଗଣ୍ଠିଲି କରିଛି, ଆଉ ଗୋଟେ ପିଠିଆ ବଳଦ ଭଳି ସେ ଗଣ୍ଠିଲିକି ସେ ସବୁଦିନ ବୋହି ଚାଲିଛି।
ସାରା ଜୀବନ ସେଇ ପିଠିଆ ବଳଦ ଭଳି ମାଡ଼ ଗାଳିକି ବୋହିବ। ଆଜିଠାରୁ ତମ ହସ ଖୁସି ସରିଗଲା। ସାରା ଜୀବନ ତମେ ଲୁହ ଗଡ଼େଇବ।
ଶୁଣ, ତମେ ଜାଣିଛ ବାପାଙ୍କ ଦେହ ଭଲ ନାହିଁ। ମେଡିକାଲରେ ନିହାତି 50,000 ଟଙ୍କା ଖର୍ଚ୍ଚ। ମୋନା 30,000 ଟଙ୍କା ଦେଇ ଯାଇଛନ୍ତି, ବାକି 20,000 ଟଙ୍କା ତମେ ଦବ।
ଏତେ ଟଙ୍କା? ଏତେ ଟଙ୍କା ମୁଁ କୋଉଠୁ ଆଣିବି? ମୋ ପାଖରେ ତ 5 ଟଙ୍କା ବି ନାହିଁ।
ଟଙ୍କା ନଥିଲେ ଆଉ କିଛି ଥିବ।
ନାଇଁ, କିଛି ନାହିଁ ମୋ ପାଖରେ।
ଅଛି, ତମ ପାଖରେ ସୁନାର କଙ୍କଣ ପଟେ ଅଛି, ତାକୁ ବିକ୍ରି କରିଦେଲେ ଟଙ୍କା ଯୋଗାଡ଼ ହେଇଯିବ।
ନାଇଁ, ସେ କଙ୍କଣ ମୁଁ ବିକି ପାରିବିନି। ସେଇଟା ହଉଛି ମୋ କୁସୁମର ସ୍ମୃତି, ଗୋଟେ ଅପରାଧୀକି ଧରିବା ପାଇଁ ବାଟ।
ଏ, ସେ ବାଟଘାଟରେ ମୋର କିଛି ଯାଏ ନାହିଁ। ତମେ ସେ କଙ୍କଣ ବିକିବ, ଅଳ୍ପ ବିକିବ ତମେ।
ନାଇଁ, ସେ କଙ୍କଣ ମୁଁ ବିକି ପାରିବିନି। ଦୟାକରି ମତେ ବାଧ୍ୟ କରନି, କେବେ ବିକି ପାରିବିନି। ସବୁ ସରିଗଲା।
ସବୁ ସରିଗଲା, ଆଉ ମୁଁ ଡାକ୍ତରଖାନା ଯାଇପାରିବିନି।
କାହିଁକି ଯାଇପାରିବନି ବାପା? ମୋନା ତ ତମକୁ 30,000 ଟଙ୍କା ଦେଇ ଯାଇଛନ୍ତି।
ସେ ଟଙ୍କା ନାହିଁ। ମୁନା ମୋ ଶୋଇବା ଘରେ ଟଙ୍କା ରଖିଦେଇଗଲା। ମୁଁ ଏବେ ଦେଖିଲା ବେଳକୁ ସେ ଟଙ୍କା କିଏ ନେଇଯାଇଛି। ଏ ମା, ଏତେ ଗୁଡ଼ାଏ ଟଙ୍କା କିଏ ନେଇଗଲା ମୁଁ ଜାଣିପାରୁନାହିଁ।
ମୁଁ ଦେଖିଛି ବାପା, ଏଇ ଭଗିଆ ହିଁ ତମ ଶୋଇବା ଘରକୁ ଯାଇଥିଲା।
ନାଇଁ, ମୁଁ ମଉସାଙ୍କ ଘରକୁ ଯାଇଥିଲି କଥା ସତ, ହେଲେ ସେ ଟଙ୍କା କିଏ ନେଇଛି ସେ କଥା ମୁଁ ଜାଣିନି।
ତାହେଲେ ଟଙ୍କା କିଏ ନେଲା? ତମ ବ୍ୟତୀତ ସେ ଘରକୁ ଆଉ କେହି ବି ଯାଇନାହାନ୍ତି।
ମୁଁ ଜାଣିଛି ତମେ ମାନେ ମତେ ଅବିଶ୍ୱାସ କରୁଛ, ହେଲେ ମୁଁ ରାଣ ନିୟମ ସବୁ ଖାଇବି, ସେ ଟଙ୍କା କିଏ ନେଇଛି ମୁଁ ଜାଣିନି।
ତୋ ପାଖରେ ରାଣ ନିୟମ କଣ? ଦରକାର ପଡ଼ିଲେ ଦେବାଦେବୀ କି ଛୁଇଁକି ତୁ ମିଛ କହିଦେବୁ। ସେ କଥା ଛାଡ଼, ସେ ଟଙ୍କା କୋଉଠି ରଖିଛୁ ବାହାର କର।
ମଉସା, ମୁଁ ସେ ଟଙ୍କା ନେଇନି।
ସେ ଟଙ୍କା ବାହାର କର।
ମଉସା, ମୁଁ ଟଙ୍କା ନେଇନି ମଉସା।
ଟଙ୍କା ନେଇନୁ?
ନା।
ତୁ ଯଦି ଟଙ୍କା ନେଇନୁ, ସେ ପକେଟ ଉଚ୍ଚା ଦେଖାଉଛି କଣ? ବାହାର କର ସେ ଟଙ୍କା, ବାହାର କର ସେ ଟଙ୍କା। ଭଲରେ କହୁଛି, ସେ ଟଙ୍କା ବାହାର କର, ନହେଲେ ମାରୁ ମାରୁ ମାରିଦେବି।
ମଉସା, ମଉସା, ଏ ବିସ୍କୁଟ ମଉସା, ଏ ବିସ୍କୁଟ ଛଡ଼ା ମୋ ପକେଟରେ ଆଉ କିଛି ନାହିଁ। ମୋ ବୋଉ ମତେ ଭୋକ ନଥିଲେ ବି ଟାଣି ଘୋଷାରି ନେଇ ଭାତ କଂସା ପଖାଳେ ବସା। ହେଲେ ଏମିତି ହେଲା ଯେ ଆଜି ମତେ ଖାଇବାକୁ ମିଳୁନି ମଉସା। ତମେ ଖାଉଛ, ହେଲେ ମୋ ବେଳକୁ କିଛି ନାହିଁ। ସେଇଥିପାଇଁ, କେବଳ ସେଇଥିପାଇଁ ଏଇ ବିସ୍କୁଟଟା କିଣିକି ଆଣିଥିଲି ମଉସା। ଭାବିଲି ଆକୁ ଖାଇଦେବି, ପାଣି ପିଇଦେବି, ହେଲେ ତମମାନେ ମତେ ଭୁଲ ବୁଝିଲ ମଉସା। ଦେଖୁନ, ଦେଖ, ଏ ବିସ୍କୁଟ ଛଡ଼ା ମୋ ପକେଟରେ ଆଉ କିଛି ନାହିଁ ମଉସା, ଦେଖ।
ତୁ ତାହେଲେ ପକେଟରେ ବିସ୍କୁଟ ରଖିଥିଲୁ?
କଣ ଆଉ କରିବି ମଉସା, ବଡ଼ ଅଖିଆଟା, ଭୋକ ସମ୍ଭାଳି ପାରୁନି। ଆମ ଘରକୁ ଦୌଡ଼ି ଯାଆନ୍ତି ଯେ, ହେଲେ ମତେ ପରା ଘର ମନା ହେଇଯାଇଛି। ସବୁ ସରିଯାଇଛି ମଉସା, ସବୁ ସରିଯାଇଛି। ବୋଉ ଚକୁଳି ପିଠା କରିବ ଆଉ ମୁଁ କ୍ଷୀରରେ ବୁଡେଇକି ଖାଇବି। ସେଦିନ ଆଉ ନାହିଁ। ଗାଁରେ ଚାଲିଗଲେ ମୋ ବୋଉ ପିଣ୍ଡାକୁ ଉଠି ଯାଇକି ଡାକିବ, ଭଗିଆ, ଭଗିଆ ରେ। ଆଉ ସେଦିନ ବି ନାହିଁ ମଉସା। ମୁଁ ଏବେ ଭୋକ ବିକଳରେ ଏଇ ବିସ୍କୁଟ ଖାଉଛି।
ତୁ ତୋର ବିସ୍କୁଟ ଖାଉଥା, ହେଲେ ମୋ ଟଙ୍କା କୁଆଡ଼େ ଗଲା? କଣ ହେଇଛି ମା?
ଭୁଲ ହେଇଗଲା ବାବା, ତମ ଶୋଇବା ଘରେ ମୁଁ ପଇସା ରଖିବାକୁ ଭୁଲି ଯାଇଛି, ଭୁଲରେ ଭେନିଟିରେ ରହିଯାଇଥିଲା।
ଓହୋ, ହେଲା ହେଲା, ଆଉ କଣ?
ସେ ଟଙ୍କା ପାଇଁ ବିଚରାଟା ବହୁତ ମାଡ଼ ଖାଇଲାଣି। ହଁ, ମାଡ଼ ଗାଳି ତ ୟା ପାଇଁ ଧରା ବନ୍ଧା କଥା, କିଛି ଫରକ ପଡ଼ିବନି। ପିଠିଆ ବଳଦ ନା।
ନଖି ନାନୀ ପୁଅ ଭଗିଆ, ଛି! ଏ ବସ୍ତିରେ ଯଦି ଖରାପ ମଣିଷ କେହି ଖୋଜାଯାଏ, ସେ ଜଣକ ହଉଛ ତମେ। ଆସୁଛି, ଆଉ ଅପେକ୍ଷା କରି ରହିବି କୋଉ ଦିନ ତମ ମଲା ଖବର ଶୁଣିବି।
ରାତି ପାଇଲେ କାଲି ସକାଳୁ କମାରଶାଳକୁ ଚାଲିଯିବୁ, ନହେଲେ କୁକୁରକୁ ପିଟିଲା ଭଳିଆ ପିଟିବି। ଭଗିଆ, ନଖି ନାନୀ ପୁଅ ଭଗିଆ।